ଚେଲା କୁମାର ଓଡ଼ିଶା ଦାୟିତ୍ୱରେ ପ୍ରାୟ 2 ବର୍ଷ ରହିଛନ୍ତି ଏବଂ ତାଙ୍କର ଯାହା ଅବଦାନ ଥିଲା ଓଡ଼ିଶା ପାଇଁ, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ। ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି, କଂଗ୍ରେସକୁ ଭଲ ଭାବରେ ସେ ଜାଣିଛନ୍ତି। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ କାର୍ଯ୍ୟ ସେ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଯେଉଁ ନୂଆ ପ୍ରଭାରୀ ଆସିଛନ୍ତି ଡକ୍ଟର ଅଜୟ କୁମାର, ସେ ଜଣେ ଖୁବ ଡାଇନାମିକ ବ୍ୟକ୍ତି। ସେ ଖୁବ ଭଲ କାର୍ଯ୍ୟ କରିବାର ତାଙ୍କର ଶୈଳୀ ଅଛି ଏବଂ ଓଡ଼ିଶାର କଂଗ୍ରେସ କେମିତି ଫେରିବ, ଶାସନକୁ ଫେରିବ, ସେଥିପାଇଁ ସେ ଆମ ସହିତ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ଏବଂ ଦିଗ୍ଦର୍ଶନ ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଗୋଟିଏ ନୂଆ ଉଦ୍ଦୀପନା, ଗୋଟେ ନୂଆ ଉତ୍ସାହ ନେଇକରି କଂଗ୍ରେସ ଦଳ ଆଗେଇବ, 2024ରେ ପୁଣି ଥରେ ଶାସନକୁ ଫେରିବ। ନାଇଁ, ସାରା ଭାରତବର୍ଷରେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ AICC ଗୋଟିଏ ପ୍ରକାର ସାଙ୍ଗଠନିକ ପରିବର୍ତ୍ତନ ସେମାନେ କରିଛନ୍ତି। କେବଳ ଡକ୍ଟର ଚେଲା କୁମାର ନୁହନ୍ତି, ବିଭିନ୍ନ ରାଜ୍ୟର ପ୍ରଭାରୀଙ୍କୁ ମଧ୍ୟ ସେମାନେ ବଦଳେଇଛନ୍ତି। ଗୋଟେ ନୂଆ ରୂପ, ଗୋଟେ ନୂଆ କଳେବରରେ କଂଗ୍ରେସ ଆସୁଛି ଏବଂ ଏକ ଶକ୍ତିଶାଳୀ କଂଗ୍ରେସ 2024 ନିର୍ବାଚନକୁ ସାମ୍ନା କରିବ।